High, Jay Jagannath, Merry Christmas all of you. ମୋ ନାଁ ହେଉଛି ରାଜା। ଚାଲନ୍ତୁ ଆଜି ଯିବା ଗୋଟେ ଏକ୍ସପ୍ଲୋର୍ କରିବା କନ୍ଧମାଳର ଗୋଟେ ନୂଆ ଜାଗା, ବହୁତ ଫେମସ୍, ବହୁତ ହି କଣ୍ଟ୍ରୋଭର୍ସିଆଲ୍ ଜାଗା, ପୁରୁଣା ବଟ୍ ଏବେ ନୁହଁ। ଆଉ ବର୍ତ୍ତମାନ ଟାଇମ୍ ହେଲା 10:30। ବର୍ତ୍ତମାନ ମୁଁ ଅଛି ଭଞ୍ଜନଗରରେ। ଏଠୁ ପାଖାପାଖି 140 କିଲୋମିଟର ହେବ, 2.5 ଘଣ୍ଟା ଖଣ୍ଡେ ଲାଗିବ। ଭଞ୍ଜନଗରରୁ 20 ମିନିଟ୍ର ଡ୍ରାଇଭ୍ ପରେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ କଳିଙ୍ଗା ଘାଟି। କଳିଙ୍ଗାରୁ ବାଲିଗୁଡ଼ା ଯିବା ରାସ୍ତାରେ ମୁଁ ଏବେ ଆସି ପହଞ୍ଚିଲି ରାଇକିଆ ଛକରେ। ଠିକ୍ ଏଇ ଛକରୁ 15 କିଲୋମିଟର ବାଁକୁ ଗଲେ ମଣ୍ଡାସାର ଜଳପ୍ରପାତ ଅଛି। ବହୁତ ସୁନ୍ଦର ଜଳପ୍ରପାତ। ଆପଣ ଯଦି କେବେ ଏପଟେ ଆସନ୍ତି, ନିଶ୍ଚୟ ଯିବେ ବୁଲିବାକୁ। ଏବେ ମୁଁ ଆସି ପହଞ୍ଚୁଛି ବାଲିଗୁଡ଼ା ଛକରେ। ଏଠୁ ଆମେ 40 କିଲୋମିଟର ଏନ୍ଏଚ୍ରେ ଯିବା ତୁମୁଡ଼ିବନ୍ଧ, ବହୁତ ହି ଫେମସ୍ ଜାଗା। କିନ୍ତୁ କ'ଣ ପାଇଁ ସେଠି ପହଞ୍ଚିକି। ବାଲିଗୁଡ଼ାରୁ ତୁମୁଡ଼ିବନ୍ଧ ରାସ୍ତାରେ ପାଖାପାଖି 38 କିଲୋମିଟର ଆସିଲା ପରେ ଏନ୍ଏଚ୍ରୁ ଡାହାଣକୁ ଗଲେ 1 କିଲୋମିଟର ଯିବାକୁ ପଡ଼ିବ ଡାହାଣ ଭିତରକୁ ହେଲେ ଜଳେଶ୍ୱର ମନ୍ଦିର ଆସିବ, ଜଳେଶ୍ୱର ଶିବ ମନ୍ଦିର। ଏଠି ଭଲ ପିକନିକ୍ ସ୍ପଟ୍ ଗୋଟେ ଅଛି। ଆପଣମାନେ ଆପଣ ଫ୍ୟାମିଲି ଧରିକି ବି ଆସିପାରନ୍ତି ପିକନିକ୍ କରିବା ପାଇଁ। ବହୁତ ଭଲ ଜାଗା। ଝରଣା ଫରଣା ସବୁ ଅଛି ଏଠି। ଚଣ୍ଡୀ ମାଆଙ୍କ ମନ୍ଦିର ବି ଅଛି। ଏଇଟା ହେଉଛି ସଂସ୍କୃତ କନ୍ୟା ଆଶ୍ରମ, ଯେଉଁଟାକି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ତୁମୁଡ଼ିବନ୍ଧ ଖାସ୍ କରିକି ଦୁଇଟା କାରଣ ପାଇଁ ବହୁତ ଫେମସ୍। ଏକ ତ ଜଳେଶ୍ୱର ଶିବ ମନ୍ଦିର, ଯେଉଁଟାକି ଆମେ କିଛି ସମୟ ପୂର୍ବରୁ ବୁଲିକି ଆସିଲେ। ଦ୍ୱିତୀୟତଃ ହେଉଛି ଏଇ ଆଶ୍ରମ। 2008 ମସିହା ଜନ୍ମାଷ୍ଟମୀ ଦିନ ଠିକ୍ ଏଇ ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ କିଛି ମାଓବାଦୀ ଆସି ହତ୍ୟା କରିଥିଲେ, ଯାହାଫଳରେ ଏଠି ହିନ୍ଦୁ ଏବଂ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ବହୁତ ଦଙ୍ଗା ହୋଇଥିଲା, ଯାହାର କୁପ୍ରଭାବ ପୁରା ଓଡ଼ିଶା ସାରା ପଡ଼ିଥିଲା। ଏମିତିକି ଓଡ଼ିଶାର ରାଜନୈତିକ ମାନଚିତ୍ର ମଧ୍ୟ ବଦଳି।
ତୁମୁଡ଼ିବନ୍ଧ ବୁଲା ଏଇଠି ଶେଷ ହେଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତଳେ କମେଣ୍ଟ ବି ଦେବେ। ଜୟ ଜଗନ୍ନାଥ।